ଭବ୍ୟ ଆଉ ଦିବ୍ୟ ହେବ ମହୋଦଧି ଆଳତି। ଦଶାଶ୍ୱମେଧ ଘାଟ ଭଳି ପୁରୀରେ ପ୍ରସ୍ତୁତ ହେବ ଘାଟ। ଭକ୍ତଙ୍କ ପାଇଁ ହେବ ବସିବା ସୁବିଧା। ପୁରୀ ସମୁଦ୍ର କୂଳରେ ପ୍ରତିଷ୍ଠା ହେବ ପୁଣ୍ୟକ୍ଷେତ୍ର। ଗୋବର୍ଦ୍ଧନ ମଠ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନେଇଥିବା ବୈଠକରେ ହୋଇଛି ଏହି ବଡ଼ ନିଷ୍ପତ୍ତି। ପୁରୀରେ ମହୋଦଧି ଆଳତିକୁ ଭବ୍ୟ ଓ ଦିବ୍ୟ କରିବାକୁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ କରି ଆଗେଇବ ଜିଲ୍ଲା ପ୍ରଶାସନ। ଉତ୍ତରପ୍ରଦେଶ କାଶୀ ଭଳି ଦଶାଶ୍ୱମେଧ ଘାଟ ଢାଞ୍ଚାରେ ନିର୍ମାଣ ହେବ ଘାଟ, ଯେଉଁଠି ଆଳତି ପାଇଁ ନିର୍ମାଣ ହେବ ମଣ୍ଡପ। ଭକ୍ତଙ୍କ ବସିବା ପାଇଁ ସୁବିଧା କରାଯିବ। ଏହାସହ ସମୁଦ୍ରକୂଳ ରାସ୍ତା 4 ଲେନ୍ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଥିଲେ।
ସେ ଜାଗାକୁ ଆଉ ଟିକେ ଭବ୍ୟ କରିବା ପାଇଁ, ଯେମିତି ଗଙ୍ଗା କୂଳରେ ଯେଉଁଭଳି ଭାବରେ ହେଇଛି, ସେଇଭଳି ଭାବରେ ଏକ ବିସ୍ତୃତ ଭାବରେ ସେ ଜାଗାକୁ ଏକ ପୁଣ୍ୟକ୍ଷେତ୍ର ଭାବରେ ତାକୁ ଡେଭଲପ୍ କରିବା ପାଇଁ ସେଭଳି ଏକ ନିଷ୍ପତ୍ତି କାଲି ହେଇଛି। ଡିଟେଲ ପ୍ଲାନ୍ ତାକୁ କରିବା ପାଇଁ ଯେଉଁ ତାର ପ୍ରକ୍ରିୟା ଆରମ୍ଭ କରିଛୁ।
महोदधि आरती तो गोवर्धन मठ से लगभग 21 वर्ष पूर्व से हो रही है। अब सरकार का ध्यान उधर गया है, उसको और भव्य और दिव्य बनाने की सरकार की योजना है, उसमें सरकार सहयोग करेगी। आरती तो 21 वर्ष पूर्व से गोवर्धन मठ के द्वारा चल रही है निरंतर।
ପୁରୀ ଗୋବର୍ଦ୍ଧନ ମଠ ପକ୍ଷରୁ ପ୍ରତିଦିନ ସନ୍ଧ୍ୟା ସମୟରେ ମହୋଦଧି ଆଳତି ଅନୁଷ୍ଠିତ ହୁଏ, ଯେଉଁ ସମୟରେ ସମୁଦ୍ର କୂଳରେ ଭିଡ଼ ମଧ୍ୟ ଦେଖାଯାଏ। ବିଶେଷ କରି ପୌଷ ପୂର୍ଣ୍ଣିମାରେ ମହୋଦଧି ଆଳତି ବେଶ୍ ଆକର୍ଷଣୀୟ ରହିଥାଏ। ଏହି ସମୟରେ ମନ୍ତ୍ର ସହ ବେଦ ପାଠରେ କମ୍ପିଥାଏ ମହୋଦଧି। ଏହାସହ ମହାପ୍ରଭୁଙ୍କ ସାଗର ବିଜେ ନୀତି ପାଇଁ ସୁବନ୍ଦୋବସ୍ତ କରିବାକୁ ବୈଠକରେ ଆଲୋଚନା ହୋଇଛି। ପ୍ରତି ଅମାବାସ୍ୟାରେ ମହାପ୍ରଭୁ ଶ୍ୱଶୁର ଘର ଅର୍ଥାତ୍ ସାଗର ବିଜେ କରିଥାନ୍ତି। ସକାଳ ଧୂପ ସରିବା ପରେ ନାରାୟଣ ସମୁଦ୍ର କୂଳକୁ ଯାଇଥାନ୍ତି। ସେଠାରେ ମହୋଦଧିରେ ଜଳ ଏବଂ କ୍ଷୀର ଢଳାଯିବା ସହ ନାରାୟଣଙ୍କ ପାଖରେ ଭୋଗ ଲାଗି ହୋଇଥାଏ। ତେବେ ଏଥିପାଇଁ ନୂଆ ପ୍ରକଳ୍ପରେ ବ୍ୟବସ୍ଥା କରାଯିବ। ଏବେ ସେହି ସ୍ଥାନରେ ଆମିଷ ବିକ୍ରି ଉପରେ କଟକଣା ଲଗାଇବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିବା ଜିଲ୍ଲାପାଳ କହିଛନ୍ତି।
ହଁ, ଯେମିତି ଆମେ କହୁଛୁ କି ସେଇ ଜାଗାରେ ଆମିଷ ସେବନ ଯେମିତି ନ ହେବ ଏବଂ ଯେଉଁ ଯେଉଁ ଜାଗାରେ ଏନକ୍ରୋଚମେଣ୍ଟ ଅଛି, ଆପଣ ଜାଣିଛନ୍ତି ଆମେ ଗୋଟେ ରାଉଣ୍ଡ ସେଠି ଏନକ୍ରୋଚମେଣ୍ଟ ଯେଉଁ ଏଭିକ୍ସନ୍ ଡ୍ରାଇଭ୍ କରିଛୁ। ଆଗକୁ ମଧ୍ୟ ଏହି ପ୍ରକାର କାର୍ଯ୍ୟକ୍ରମ ଆମର ଅଛି।
ବର୍ତ୍ତମାନ ପରିସ୍ଥିତି ଯେଉଁଭଳି ଭାବରେ ହେଇଛି, ତାକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ କରିବା ଦରକାର। ଏହା ହେଲେ ପୁରୀକି ଯେଉଁମାନେ ଅନ୍ତତଃ ଆସୁଛନ୍ତି କିଛି ଆଧ୍ୟାତ୍ମିକ ଚିନ୍ତା ଚେତନା ନେଇ, ସେମାନେ ମନ ଖୁସିରେ ଫେରନ୍ତେ ଯେ ଯାଇଥିଲୁ ପୁରୀ, ସେଠି ଏଇଭଳି ଭାବରେ ଆମେ ଦେଖିଲୁ। ଅନ୍ୟାନ୍ୟ
ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ଏନେଇ ଆବଶ୍ୟକ ପାଣ୍ଠିର ବ୍ୟବସ୍ଥା କରାଯିବ। ପୁରୀରୁ କାଳୁଚରଣ ସାହୁଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।